ଚିକେନଟା ଦେଖନ୍ତୁ କେମିତି କଷା ହେଇସାରିଲାଣି। ହେଇଛୁ ମାଂସ ପିସ୍ ଖାଇକି ଦେଖିବା। ଆଜି ହବ ବ୍ରଏଲର ଚିକେନ। ଆସିଛୁ ଚିକେନ ନେବା ପାଇଁ ପଥରଗାଡ଼ିଆ ଗାଁକୁ।
1250।
ଆଉ ଟିକେ କମେଇ ଦଉନା, ହାତ ଫାତ କମେଇ ଦିଅ, କଣ୍ଟା କମେଇ ଦିଅ।
ଲେଗ ରଖି ନା କଣ?
ବଡ଼ ବଡ଼ କରୁନ, ବାସ୍।
ମଝି ଇଏଟା କଣ ସେଇଟା?
ଏଟା ନେବା, ଏଟା ନେବା।
ସେଇଟା ରଖିଦିଅ।
ଏଟା ଦିଅ ନା, ଆମେ ଟିକେ ମାଂସିଆ ଖାଇବା ଲୋକ ଆଉ। ଅଧିକାଂଶ ଲୋକ କଣ୍ଟା ଖୋଜନ୍ତି ନାଇଁ? ହଁ, ଆମର ଟିକେ ମାଂସିଆ ଖାଇବା ଲୋକ। କେତେ ହେଉଛି?
800।
ସେ ହାତ କାଟିଦେଇକି ଏଇଟା ପକେଇ ଦଉନା, ଯେତିକି ହବ ନେଇଯିବା ଆଉ।
ଏଇଟା?
ହଁ। କେତେ ହେଲା?
କିଲେ ହେଇଗଲା।
ବଢ଼ିଆ, ଦେଇଦିଅ। ଏ ଭାଇଙ୍କର ପୁରା ପୁରା କ୍ଲିନ୍ ଚିକେନ୍, ପୁରା ସଫା। ଏଠୁ ନେବ, ଧୁଆ ଧୁଇ କିଛି ନାହିଁ, ଡାଇରେକ୍ଟ ରୋଷେଇ କରିବ। ଚିକେନଟା ଧୁଆ ହବ। ସେ ବହୁତ ସଫାରେ କାଟିଥିଲେ, କିନ୍ତୁ ତଥାପି ଆମେ ଥରେ ଧୋଇଦେବା। ଚିକେନଟା ଆମର ଧୁଆ ହେଇକି ରେଡ଼ି ହେଇଗଲା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ରୋଷେଇ ଷ୍ଟାର୍ଟ କରିବା। କଡ଼େଇଟା ବସିଗଲା। ଆଜି ଆଳୁଟା ଭାଜିକି କରିବା। ଆଳୁ ଭାଜିବା ପାଇଁ ତେଲ ଦେଇଦେବା। ଆଳୁଟାକୁ ପକେଇଦେବା। ଆଳୁଟା ହେଇଗଲାଣି, ବାହାର କରିଦେବା। ସୋରିଷ ତେଲଟା ଦେଇଦେବା। ଚିକେନ হবে। ପିଆଜଟା ଦେଇଦେବା, ତେଲ ଗରମ ହେଇଗଲାଣି। ପିଆଜଟା ଆମର ହେଇ ଆସିଲାଣି। ଏବେ ଆମେ ରସୁଣଟା ପକେଇବା।
ରସୁଣଟା ଆମର ହେଇଗଲାଣି, ତାପରେ ଅଦାଟା ଦେଇଦେବା। ଅଦାଟା ହେଇଗଲାଣି, ଏବେ ଆ ଦେହରେ କାଶ୍ମୀରୀ ମିର୍ଚ ପକେଇଦେବା। ଲଙ୍କା ଗୁଣ୍ଡଟା ପଡ଼ିଗଲା। ଏବେ ଆ ଦେହରେ ଚିକେନଟା ପଡ଼ିବ। ଚିକେନଟା ପକେଇଦେବା। ଗ୍ୟାସଟା କମେଇଦେଲି। ଆ ଦେହରେ ଟମାଟୋଟା ପକେଇଦେବା। ଆ ଦେହରେ ଏବେ ଲୁଣ ହଳଦୀ ପଡ଼ିବ। ଲୁଣ, ହଳଦୀ, ଏଇଟା ବ୍ରଏଲର କୁକୁଡ଼ା, ଆମକୁ ଘୋଡ଼େଇବା ଦରକାର ନାହିଁ, ସେମିତି ପାଣି ବାହାରିବ। ଆପଣ ସେମିତି କଷିବା। ଘୋଡ଼େଇବା ନେଇଥିବେ ଯେ ତା ଯେଉଁ ଆଇଁଷ ବାସ୍ନାଟା, ପାଣି ବାହାରିକି ମରିଗଲେ ସେ ଆଇଁଷ ବାସ୍ନାଟା ପୁରା ପଳେଇବ। ଚିକେନରୁ ଧୀରେ ଧୀରେ ପାଣି ବାହାରିଲାଣି। ବହୁତ ଦିନ ପରେ ବ୍ରଏଲର ଚିକେନ ହେଇଛି। ବ୍ରଏଲର ଚିକେନ ଟିକେ ଖାଇବାକୁ ଇଚ୍ଛା ହେଲା ଆଜି। ଚିକେନ ବର୍ତ୍ତମାନ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ତା ଦେହରେ ଏବେ ମିଟ୍ ଯେଉଁ ଚିକେନ ମସଲାଟା ପକେଇଦେବା। ରୁଚିର ଚିକେନ ମସଲା ୟୁଜ୍ କରିବା। ଖୋଜି ଖୋଜି ଅଣା ହେଲା। ଆମର ଚିକେନ ଅଧା ଅଧି ସିଝିଲାଣି, ଆଳୁଟା ବି ଦର ସିଝା ହେଇଥିଲା, ଆଳୁଟା ଏବେ ପକେଇଦେବା। ଏବେ ଆଳୁ ଚିକେନ ଦୁଇଟା ଏକା ସାଙ୍ଗରେ ସିଝିବ। ଆମ ଚିକେନଟା ଦେଖନ୍ତୁ କେମିତି କଷା ହେଇସାରିଲାଣି। ଏବେ ଆ ଦେହରେ ଆଉ ଟିକେ କଷା ହେଇକି ଆମେ ତା ଦେହରେ ପାଣି ଦେବା। ଚିକେନ୍ କଷାଟା ପୁରା ରେଡ଼ି। ତା ଦେହରେ ଏବେ ପାଣି ଦେବା। ଚିକେନଟା ଫୁଟିବା ପାଇଁ ଛାଡ଼ିଦେବା। ଚିକେନଟା ପୁରା ରେଡ଼ି ହେଇଗଲାଣି। ଆ ଦେହରେ ଏବେ ଗରମ ମସଲା ପକେଇଦେବା। ଚିକେନଟା ପୁରା ରେଡ଼ି। ଖାଇଲା ବେଳକୁ ଦେଖୁଛି। ଚିକେନଟା ପୁରା ରେଡ଼ି। ଦେଖନ୍ତୁ କଲର୍ କେମିତି ହେଇଛି। ଖାଇଲା ବେଳକୁ ଦେଖୁଛି। ଆମେ ବରା ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ବଢ଼ା ହବ। ଖାଇବା ପାଇଁ ବସିଗଲି। ଆଳୁ ଗୋଟେ ନେବା, ଚକୁଡ଼ିଆ। ଆଜି ପୁରା ଝୋଳଟା ବହଳିଆ ବହଳିଆ କରାହେଇଛି, ତେଲ ପୁରା କମ୍। ଝୋଳଟା ତ ବଢ଼ିଆ ହେଇଛି। ମାଂସ ପିସ୍ ଖାଇକି ଦେଖିବା। ମାଂସଟା ବି ବଢ଼ିଆ ଟେଷ୍ଟ ହେଇଛି। ବଢ଼ିଆ ହେଇଛି। ଏକ୍ସପେକ୍ଟ ଯେତିକି କରିଥିଲି ତାଠୁ ଅଧିକା ହେଇଛି। କଚା ପିସ୍ ଗୋଟେ। ପୁରା ବଢ଼ିଆ ହେଇଛି। ମୁଁ ଏଥର ଖାଉଛି, ଆପଣ ରୁହନ୍ତୁ। ବାଏ।